ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ वन्दे ଭଗବତୀं ଦେବୀं ଶ୍ରୀରାମं ଚ ଜଗଦ୍ଗୁରୁं ପାଦପଦ୍ମେ ତୟୋଃ ଶ୍ରିତ୍वा ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। ପରମ ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀ ଗାୟତ୍ରୀ ମାତାଙ୍କର ସୂକ୍ଷ୍ମ ସତ୍ତାକୁ ସାଦର ନମନ ବନ୍ଦନ କରି ଆପଣ ସମସ୍ତଙ୍କୁ ଆଜିର ପ୍ରୟାସକୁ ମୁଁ ଆରାଧନା ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଜୀବନରେ ମଣିଷ ବହୁତ ଦୁଃଖ କଷ୍ଟ ସହେ, ବହୁତ କିଛି ଦୁଃଖ ଯାତନା ଏସବୁ ସହିଲା ପରେ ବେଳେବେଳେ ମଣିଷ କ'ଣ କରେ ନା ଭଗବାନଙ୍କୁ ଦୋଷ ଦେବା ଆରମ୍ଭ କରେ। ମୋ ଭାଗ୍ୟରେ କ'ଣ ପାଇଁ ଏହା ଅଛି, ମୁଁ ହିଁ କ'ଣ ପାଇଁ ଏସବୁ ଦୁଃଖ କଷ୍ଟ ଭୋଗୁଛି, କ'ଣ ପାଇଁ ଏଇସବୁ ମୋତେ କଷ୍ଟ ଏତେ ଭଗବାନ କ'ଣ ପାଇଁ ଦେଉଛନ୍ତି, ମୁଁ ତ ଏତେ ଭଲ କାମ କରୁଛି ଆଉ ମୁଁ ତ କାହାର କିଛି କ୍ଷତି କରୁନି, ତ ଭଗବାନ ମୋତେ ହିଁ କ'ଣ ପାଇଁ କଷ୍ଟ ଦେଉଛନ୍ତି? ତ ସମସ୍ତଙ୍କ ମନକୁ ଏଇ ଚିନ୍ତାଧାରା ଯେମିତି କେବେ ନା କେବେ, କେବେ ନା କେବେ ଆସିଥାଏ। ତ ବନ୍ଧୁଗଣ, ଗୋଟେ ଛୋଟ ଉଦାହରଣ ଜାଣିବା। ଦୁଇଟି ମଞ୍ଜି ପ୍ରଥମେ ଯାଇ ଭୂପୃଷ୍ଠରେ ପଡ଼ିଲେ। ଦୁଇଟି ମଞ୍ଜି, ଦୁଇଟି ବୀଜ ଯାଇକି ପ୍ରଥମେ ଭୂପୃଷ୍ଠରେ ପଡ଼ିଲେ। ମାଟି ଭିତରେ ଯେତେବେଳେ ସେ ପଶିଲେ ବା ମାଟି ଭିତରେ ତାଙ୍କୁ ଯେତେବେଳେ ରଖାଗଲା, ପ୍ରଥମ ମଞ୍ଜିଟି, ଦୁଇ ଜଣଙ୍କ ମଞ୍ଜି କ'ଣ କଲେ, ରାତି ସାରା ଶୋଇଲେ। ଠିକ୍ ଅଛି, ରାତି ସାରା ସେମାନେ କ'ଣ କଲେ ନା ସୁଖ ନିଦ୍ରାରେ ସେ ଶୋଇଲେ। ଯେତେବେଳେ ତା ପରଦିନ ହେଲା, ଦୁଇଟି ମଞ୍ଜି ଥିଲେ। ପ୍ରଥମ ମଞ୍ଜିଟି କ'ଣ କଲା ନା ଧୀରେ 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 ସେଇ ମାଟିର ଆବରଣକୁ ଭେଦ କରିକି ଉପରକୁ ଆସିବାକୁ ଚେଷ୍ଟା କଲା। କିନ୍ତୁ ଦ୍ୱିତୀୟ ମଞ୍ଜିଟି ତାକୁ କହିଲା, ଭାଇ କାହିଁକି ଉପରକୁ ଯାଉଛୁ, ଏଇଠି ଆମେ କେତେ ଭଲରେ ଅଛେ, ଆ ଭିତରେ ଆମେ ଅଛେ, କେତେ ଭଲରେ ଅଛେ, ଉପରକୁ ଯାଆନା, ଉପରେ ବହୁତ ତୋତେ କଷ୍ଟ ସହିବାକୁ ପଡ଼ିବ, ନିଜ ଜୀବନକୁ ଅତିବାହିତ କରିବା ପାଇଁ ତୋତେ ବହୁତ କଷ୍ଟ ସହିବାକୁ ପଡ଼ିବ, ତ ଆମେ ଏଇଠି ଅଛେ, ଭଲରେ ଅଛେ, ଆଉ ଉପରକୁ ଯିବା ଦରକାର ନାହିଁ, ଆମେ ଏଇଠି ରହିବା। କିନ୍ତୁ ପ୍ରଥମ ମଞ୍ଜିଟି କ'ଣ କଲା ନା ସେ ଦ୍ୱିତୀୟ ମଞ୍ଜିର କଥା ଶୁଣିଲାନି, ଦ୍ୱିତୀୟ ବୀଜର କଥା ଶୁଣିଲାନି। ସେ କ'ଣ କଲା ନା ଧୀରେ ଧୀରେ କଷ୍ଟ ସହି, କଷ୍ଟ କରି କରି ସେ ମାଟିର ଯେଉଁ ଆବରଣ ଅଛି ତାକୁ ଏଡ଼େଇଲା, ତାକୁ ଖୋଲିଲା, ତା ଉପରକୁ ଗଲା। ସେ କ'ଣ କଲା ନା ସେ ବୀଜଟି ଅଙ୍କୁରିତ ହେଲା। ଅଙ୍କୁରିତ ହେଲା ପରେ କ'ଣ ହେଲା ନା ସୂର୍ଯ୍ୟ କିରଣ, ସୂର୍ଯ୍ୟ ଦେବତାକୁ ସ୍ନାନ କରାଇଲେ ନିଜ କିରଣରେ, ପବନ ଦେବତା ତାକୁ ଆହ୍ୱାନ କଲେ, ହେ ନୂତନ ବୀଜ, ଏ ସୃଷ୍ଟିକୁ ଆସିଛ, ଏ ସୃଷ୍ଟିର କିଛି ତୁମେ ଉପକାର କରିକି ଯାଅ। ସେ ବୀଜଟି କ'ଣ ହେଲା ନା ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ସେ ସହିଲା। ସବୁ ସହି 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 ସେ କ'ଣ ହେଲା ନା ବିରାଟ ବଡ଼ ଗଛରେ ପରିଣତ ହେଲା। ଫୁଲ ହେଲା, ଫଳ ହେଲା, ଲୋକମାନେ ତା ଛାଇରେ ବସିଲେ, ପଶୁ ପକ୍ଷୀମାନେ ଆସିଲେ, ଛୋଟ ଛୋଟ ଚଢ଼େଇମାନେ ନିଜର ଘର ସେଠି ବସା ତିଆରି କଲେ। ସମସ୍ତଙ୍କୁ ସେ ଆଶ୍ରୟ ଦେଲା, ସମସ୍ତଙ୍କର ଉପକାର କଲା। ଏବଂ ଯେତେବେଳେ ସେ ଧରାପୃଷ୍ଠରୁ ଛାଡ଼ିକି ଗଲା, ଯେତେବେଳେ ତାର ଶେଷ ଅବସ୍ଥା ଆସିଗଲା, ଗଛ ଯେତେ ବୁଢ଼ା ହେଇଗଲା, ନିଜ ମଞ୍ଜିରୁ ଅନେକ ଗୁଡ଼ିଏ ତା ଭଳି ଗଛ ସୃଷ୍ଟି କରିଦେଇଗଲା, ଯିଏକି ସମାଜ ପାଇଁକି ଉପକାର କରିବେ, ସମାଜକୁ କିଛି ଖାଦ୍ୟ ଦେବେ, ସମାଜକୁ ନିଜର ସୁଗନ୍ଧିତ ପୁଷ୍ପରେ ମହକେଇ ଦେବେ ଏବଂ ସମାଜ ପ୍ରତ୍ୟେକ ଲୋକଙ୍କୁ ଆଶ୍ରୟ ଦେବେ, ଛାଇ ଦେବେ, ପଶୁ ପକ୍ଷୀଠୁ ଆରମ୍ଭ କରି କୀଟ ପତଙ୍ଗ ସମସ୍ତଙ୍କର ସାହାଯ୍ୟ କରିବେ। ତ ସେ ଗଛଟି ଗଲା ପୂର୍ବରୁ ଅନେକ ଗୁଡ଼ିଏ ତା ଭଳି ବିରାଟ ବିରାଟ ଦ୍ରୁମ ଠିଆ କରିଦେଇଗଲା। ବନ୍ଧୁଗଣ, ଜୀବନରେ ବହୁତ କଷ୍ଟ ଆସେ, ଜୀବନରେ ବହୁତ କଷ୍ଟ ଆସେ। ଯଦି ଆମେ ସହି ସହି ଯିବା, ଯଦି ଆମେ ଆହୁରି ଆଗକୁ ଆଗକୁ ବଢ଼ି ବଢ଼ି ଯିବା, ତେବେ ପରମସତ୍ତା କ'ଣ କରନ୍ତି ନା ଆମ ପାଇଁ ଏଇଭଳି ଗୋଟିଏ ସୁନାମ ରଖିଥାନ୍ତି, ଏଇଭଳି ଗୋଟିଏ ସ୍ଥାନ ନିର୍ଦ୍ଧାରଣ କରି ରଖିଥାନ୍ତି, ଯେଉଁଭଳି ଯେଉଁ ବିରାଟ ବୃକ୍ଷଟି ନିଜ ପରୋପକାରିତା ଗୁଣ ପାଇଁ ସବୁଆଡ଼େ ବିକଶିତ ହେଇଗଲା, ସବୁଆଡ଼େ ପ୍ରଚାର ପ୍ରସାର ହେଇଗଲା ବା ନିଜର ଫୁଲର ମହକରେ ସେ ସମସ୍ତଙ୍କୁ ମହକାୟିତ କରିଦେଲା। କ'ଣ ପାଇଁ ମହକାୟିତ କରିଦେଲା? ସେତିକି ସେ ପରିଶ୍ରମ କରିଥିଲା ବୋଲି, ସେତିକି ସେ ସେତିକି କଷ୍ଟ ଯାତନା ସହି ନିଜକୁ ନିଜ ସାଧିଥିଲା ବୋଲି।
ତ ବନ୍ଧୁଗଣ, ଯଦି ଆମେ କଷ୍ଟ ସହିବା, ଯଦି ଆମେ ନିଜର ଯେଉଁ ଗୁଣ ରହିଛି ତାକୁ ଯଦି ପରିପ୍ରକାଶ କରିବା, ବାହାର ଲୋକଙ୍କୁ ଦେଖେଇବା, ବାହାରେ ନିଜର ବିଚାର, ଗୁରୁଙ୍କର ବିଚାର, ଭଗବାନଙ୍କ ବିଚାର ଯଦି ପ୍ରସାର ପ୍ରସାର କରିବା, ତେବେ ଦିନେ ଦିନେ ଆମକୁ ମଧ୍ୟ ସୁନାମ ମିଳିବ। ଆଉ ଯଦି ଆମେ କିଛି କରିବାନି, ଆମକୁ ଲୋକ କହିବେ, ଆମକୁ ଏ ସମାଜ ସ୍ୱୀକାର କରିବ କି ନାହିଁ, କି ଆମେ କିଛି ଆଗକୁ ଗଲେ ଏତେ କଷ୍ଟ ଆମେ ସହିପାରୁନେ, ଯଦି ଏଇସବୁ ଚିନ୍ତାଧାରା ମନରେ ରଖିବା, ତାହେଲେ ସେଇ ଯେଉଁ ବୀଜଟି ଥିଲା, ଯିଏକି ଉପରକୁ ଚଢ଼ି ହିଁ ପାରିନଥିଲା, ଉପରକୁ ଯାଇ ହିଁ ପାରିନଥିଲା, ଧୀରେ ଧୀରେ କ'ଣ ହେଲା ନା ମାଟି ଭିତରେ ରହି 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 ତା ଜୀବନ ଶେଷ ହେଇଗଲା। ନା ସେ ସୂର୍ଯ୍ୟଙ୍କର କିରଣ ପାଇପାରିଲା, ନା ବାୟୁର ସ୍ପର୍ଶ ପାଇପାରିଲା, ନା ସେଇ ଯେଉଁ ଜଳ ବାରିଧିର ଯେଉଁ ରହିଛି କୋମଳ ଶୀତଳ ସେ ଜଳକୁ ପାନ କରିପାରିଲା, ନା ସମାଜର ଉପକାର କରିପାରିଲା, ନା ସମାଜ ଲୋକମାନେ ତାକୁ ଚିହ୍ନି ପାରିଲେ। ତ ବନ୍ଧୁଗଣ, ଆଜିର ଯେଉଁ ସମାଜ ରହିଛି, ଆଜିର ସମାଜର ସବୁଠୁ ବଡ଼ ଜିନିଷ ହେଉଛି ପ୍ରଥମେ ନିଜକୁ ନିଜେ ସୁଧାରି ନେବା। ପ୍ରଥମେ ନିଜ ଭିତରେ କ'ଣ ଖରାପ ଗୁଣ ରହିଛି ତାକୁ ନିଜେ କଷ୍ଟ କରି, କଷ୍ଟ ତ ସମସ୍ତେ କରନ୍ତି ଜୀବନରେ, ବହୁତ ଦୁଃଖ କଷ୍ଟ ସହନ୍ତି ଏବଂ ଭଗବାନ ସେଇ ଲୋକମାନଙ୍କୁ ଦୁଃଖ କଷ୍ଟ ଦିଅନ୍ତି ଯେଉଁମାନେ କି ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ, ତାକୁ ସେ ଦୁଃଖ କଷ୍ଟକୁ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଯାହା ପାଖରେ ଶକ୍ତି ଥାଏ, ଯିଏ ଯିଏକି ଉପଯୁକ୍ତ ପାତ୍ର, ତାଙ୍କୁ ହିଁ ବାରମ୍ବାର ବାରମ୍ବାର କଷ୍ଟ ଦେଇ ଚାଲନ୍ତି ଏବଂ ତାଙ୍କ ପରୀକ୍ଷା ନେଇ ଚାଲନ୍ତି। ସୁନାକୁ ବେଶୀ ବେଶୀ ତତାଯାଏ, ତରଳାଯାଏ ତାର ଶୁଦ୍ଧତା ପାଇଁକି, ତାକୁ ସେତିକି ପ୍ୟୁରିଫାଏ କରାଯାଏ। ଆମକୁ ଯେତେବେଳେ କଷ୍ଟ ଦିଆଯାଉଛି, ମାନେ ଆମକୁ ପ୍ୟୁରିଫାଏ କରାଯାଉଛି। ଏବଂ ଯେତେବେଳେ ଆମେ ନିଜେ ଉପରକୁ ଉଠିଗଲେ, ସେତେବେଳେ କ'ଣ କରିବା ନା ଖାଲି ତ ନିଜ ଉପରକୁ ଉଠିଲେ ହେବନି। ସେ ଗଛଟି କ'ଣ କରିଥିଲା? ନିଜ ପରିକା ଅନେକ ଗୁଡ଼ିଏ ଗଛ ତିଆରି କରିଦେଇଗଲା। ତ ବନ୍ଧୁଗଣ, ବିଚାର କ୍ରାନ୍ତି ପରମ ପୂଜ୍ୟ ଗୁରୁଦେବ ଯଦି ଚାହିଁଥାନ୍ତେ, ତାହେଲେ ସେ ନିଜେ ହିଁ ନିଜ ଭିତରେ ଯେତିକି ଶକ୍ତି ଥିଲା ନିଜ ଭିତରେ ହିଁ ସେ ବନ୍ଦ କରି ରଖିଥାନ୍ତେ ବା ନିଜେ ଆହୁରି ଉପରକୁ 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 ଉଠି ଯାଇଥାନ୍ତେ। ସେ ତ ଆହୁରି ଉପରକୁ ଉଠିଲେ, କିନ୍ତୁ ତା ସଙ୍ଗେ ସଙ୍ଗେ କେତେ କେତେ କୋଟି କୋଟି ଗାୟତ୍ରୀ ପରିବାର ଲୋକମାନଙ୍କୁ ମଧ୍ୟ ଉପରକୁ ଉଠେଇଦେଲେ ଏବଂ ଆମକୁ ଶ୍ରେୟ ଦେଇ ଦେଇଗଲେ। ଆମ ଭିତରେ କିଛି ବି ନାହିଁ, ଯାହା ବି କିଛି ଅଛି ପରମ ପୂଜ୍ୟ ଗୁରୁଦେବଙ୍କର ଅଛି, କିନ୍ତୁ ସେ ଶ୍ରେୟ ଆମକୁ ଦେଇ ଦେଇଗଲେ। କ'ଣ ପାଇଁ ନା ତାଙ୍କ ସାଥିରେ ଆମେ ଚାଲିଥିଲୁ ବୋଲି, କିଛି ସମୟ ଏ ମିଶନ ପାଇଁ ଦେଇଥିଲୁ ବୋଲି। ହଜାର ହଜାର ଲୋକମାନଙ୍କୁ ଯିଏ ସାହାଯ୍ୟ କରିଛନ୍ତି ସ୍ୱାମୀ ବିବେକାନନ୍ଦ, ଯଦି ଚାହିଁଥାନ୍ତେ ନିଜେ ସେ ବହୁ ମୋକ୍ଷ ପ୍ରାପ୍ତି କରିପାରିଥାନ୍ତେ, କିନ୍ତୁ ସିଏ କ'ଣ କଲେ? ଏତେ ବଡ଼ ମିଶନ ତାଙ୍କର ଠିଆ କରିଦେଇଗଲେ। କ'ଣ ପାଇଁ? ସମାଜର ଉନ୍ନତି ପାଇଁ, ସମାଜ ପରର ଉନ୍ନତି ପାଇଁ। ତ ବନ୍ଧୁଗଣ, ଆଜିର ଯେଉଁ ସନ୍ଦେଶ ରହିଛି, ନିଜେ ତ ଆଗକୁ ବଢ଼ିବା, ତା ସଙ୍ଗେ ସଙ୍ଗେ ଏଇ ଯେଉଁ ସମାଜ ରହିଛି ତାକୁ ଟିକେ ବଦଳାଇବାକୁ ଚେଷ୍ଟା କରିବା, ନିଜର ପରିବାର ଲୋକମାନଙ୍କୁ ବଦଳାଇବାକୁ ଚେଷ୍ଟା କରିବା, ନିଜର ସାହି ପଡ଼ିଶା ଲୋକମାନଙ୍କୁ ବଦଳାଇବାକୁ ଚେଷ୍ଟା କରିବା। ଅନ୍ତତଃ ପକ୍ଷେ ନିଜେ ସମାଜରୁ, ଏ ଦୁନିଆରୁ ଯିବା ବେଳକୁ ହଜାର ହଜାର ଏ ଯେଉଁ ବିଚାର କ୍ରାନ୍ତିର ପରିଜନ ରହିଛି, ବିଚାର କ୍ରାନ୍ତିର ମିଶନ ରହିଛି ବା ଗୁରୁଦେବଙ୍କର ଯେଉଁ ବିଚାର ରହିଛି ବା ପରମ ସତ୍ତାଙ୍କର ଯେଉଁ ବିଚାର ରହିଛି, ଈଶ୍ୱରୀୟ ଯେଉଁ ଚିନ୍ତନ ରହିଛି, ସେ ତାକୁ ନେଇକି ନୂତନ ପିଢ଼ି ସୃଷ୍ଟି କରିଦେଇଯିବା। ଆଜିକାଲି ସୋସିଆଲ ମିଡ଼ିଆ ବହୁତ ବହୁତ କ୍ଷିପ୍ର ବେଗରେ ଚାଲିଛି। ତ ଏଇଭଳି କିଛି ନିଜର ବିଚାର, ନିଜର ସନ୍ଦେଶ, ପରମ ପୂଜ୍ୟ ଗୁରୁଦେବଙ୍କର ସନ୍ଦେଶ କି ଈଶ୍ୱରଙ୍କର ସନ୍ଦେଶ ସମସ୍ତଙ୍କ ପାଖକୁ ପହଞ୍ଚେଇବାକୁ ଚେଷ୍ଟା କରିବା। ଆମେ ବଦଳିଲେ ଯୁଗ ବଦଳିବ, ଆମେ ସୁଧୁରିଲେ ଯୁଗ ସୁଧୁରିବ।